ମାଲକାନଗିରି ଜିଲ୍ଲାର ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ପାଇଁ ପୁଣି ସ୍ଥାପନ ହେଲା ନୂଆ ବିଏସ୍ଏଫ୍ କ୍ୟାମ୍ପ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯବାନମାନଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଛି। ଫଳରେ ଦିନକୁ ଦିନ ମାଓବାଦୀଙ୍କ ଗଡ଼ ଭୁଶୁଡ଼ିବାରେ ଲାଗିଛି। ତେବେ ଯନ୍ତ୍ରୀ ଗ୍ରାମ ପଞ୍ଚାୟତଠାରେ ଏକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଛି, ଯାହାକି ମାଓବାଦୀଙ୍କ ପାଇଁ ଏକ ବଡ଼ ଝଟକା। ପୂର୍ବରୁ ଘନବେଡ଼ାଠାରେ ଶେଷ କ୍ୟାମ୍ପ ରହିଥିଲା, କିନ୍ତୁ ବର୍ତ୍ତମାନ ଯନ୍ତ୍ରୀଠାରେ ଏକ ନୂତନ କ୍ୟାମ୍ପ ହେବା ପରେ ମାଓବାଦୀଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ତେବେ ଏହି ସୁରକ୍ଷା ବାହିନୀ ଦ୍ୱାରା ମାଓ ଦମନ ହେବା ସହ ଗାଁର ବିକାଶରେ ସହାୟକ ହେବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ନୂତନ କ୍ୟାମ୍ପ ସ୍ଥାପନ ହୋଇଥିବା ହେତୁ ଯନ୍ତ୍ରୀ ଗ୍ରାମ ପଞ୍ଚାୟତବାସୀଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।